ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି ଆଜି ମୋ ଫୁଲ୍ ଘର। ତ ଇଏ ଦେଖନ୍ତୁ, ଆମ ଘର ହେଉଛି ଏଣ୍ଟ୍ରାନ୍ସ, ଯେଉଁଠିକି ମାନେ ଇଏ ହେଉଛି, ଏ ଘର ହେଉଛି ମୋ ବୋଉର ସ୍ୱପ୍ନ। ତ ସ୍ୱପ୍ନ ଘର, ମୋ ବୋଉ ବହୁତ ପରିଶ୍ରମ କରିଛି ଏ ଘର ପାଇଁ ସେ ଆଜି। ତ ଏଇଟା ଆମ ଏଣ୍ଟ୍ରାନ୍ସ। ତ ଏଇଟା ବଙ୍ଗଳା, ଏଠି ସୋଫା ପଡ଼ିଛି, ଟିଭି ଲାଗିଛି। ତ ମୁଁ ତ ଦେଖୁନାହିଁ, ତ ବୋଉ ସବୁବେଳେ ଦେଖୁଛି। ତ ଆଉ ଘରେ କେହି ଟିଭି ଦେଖୁନାହାନ୍ତି ଏବେ, ଆଉ ଟିଭି ଜମାନା ଗଲାଣି, କିନ୍ତୁ ଏବେ କେବଳ ବୋଉ ଦେଖୁଛି। ଏଠି ମୁଁ ଆକୁଆର ମୋ ଜନ୍ମଦିନରେ ମୁଁ ଆଣିଥିଲି। ତ ତାପରେ ଦେଖିବା ଏଇ ବେଡ଼ରୁମ୍ଟା। ଏଇ ବେଡ଼ରୁମ୍ଟା ହେଉଛି ବାପା ବୋଉଙ୍କର। ତ ପୁରୁଣା ଘର ଦୁଇଟା ବେଡ଼୍ ପଡ଼ିଥିଲା, ତ ଏଇଠି ଏଇ ଦୁଇଟା ବେଡ଼୍ ଅଛି। ତ ଗୋଟେ ବେଡ଼୍ ବାପା ବୋଉ ଶୋଉଛନ୍ତି, ଆଉ ଗୋଟେ ବେଡ଼୍ରେ ଯିଏ ଆସୁଛି ଯାଉଛି ସିଏ ଶୋଉଛି। ଆଉ ତାପରେ ଯିବା ଆଉ ଗୋଟେ ରୁମ୍କୁ। ଯେ ଏଇଟା ହେଇଛି ଛୁଆ ଦିଦି ଏବେ ରହୁଛି, ତା ଘର ଆପଣ ଦେଖୁଥିବେ ଗୋଟେ ଭିଡ଼ିଓରେ କି ତାର ଆଉ ଗୋଟେ ଘର ତିଆରି ହେଉଛି। କାହ୍ନା, କେଉଁଠି ଯିବୁ କିଏ? ସେଇଥିପାଇଁ ବାହାରି ପଡ଼ିଲୁଣି ତୁ। ଆଉ ଏଇଟା ତାପରେ ସିଡ଼ି ଘର। ତ ଫାଇନାଲ୍ ଆସିଲା, ଏଇଟା ହେଉଛି ଆମ ଘର, ମୋ ରୁମ୍। ତ ଏଇଟା ହେଉଛି ମୋ ରୁମ୍। ଏଠି ମୋ ଲୁଗାପଟା ସବୁ ରହିଛି। ଏଠି ସବୁ ରହିଛି ଗିଫ୍ଟ ଫିଫ୍ଟ ଜିନିଷ ଗୁଡ଼ା ରହିଛି। ଆଉ ବହୁତ ଗରମ ଲାଗିଲା ବୋଲି ଏପଟେ ଗୋଟେ ଏସି ଲଗେଇଛି, ସେ ଘରେ ବି ଗୋଟେ ଏସି ଲଗା ହେଇଛି। ତାପରେ ଯିବା କିଚେନକୁ। ଆକ୍ୱାଗାର୍ଡ଼ ଲାଗିଛି। ଏଠି ଦୁଇଟା ମନି ପ୍ଲାଣ୍ଟ ମୁଁ ଆଣିକି ଲଗେଇଛି। ଏଇଟା ହେଉଛି କିଚେନ୍। ତ ଆପଣ ପ୍ରାୟ ଭିଡ଼ିଓ ଦେଖିଥିବେ କିଚେନ୍ ଭିଡ଼ିଓ। ତ ଏଇଟା କିଚେନ୍ ଭିଡ଼ିଓ, ମାନେ ଏଇଟା କିଚେନ୍ଟା। ଏଠି ତ ପ୍ରାୟ ଟାଇମ୍ ରୋଷେଇ ହୁଏ, କିନ୍ତୁ ଦିନ ବେଳେ କି ଯଦି ଆମିଷ ଫାମିଷ ହୁଏ ତ ଆଉ ଜାଗାରେ ରୋଷେଇ ହୁଏ। ବାପା ଯାଇନାହାନ୍ତି ଏପର୍ଯ୍ୟନ୍ତ। ତ ଏଇଟା ଆମ ମନ୍ଦିର। ଯେତେବେଳେ ଭିଡ଼ିଓ ମୁଁ ଏବେ କରୁଛି, ତ ମୁଁ ଏବେ ମନ୍ଦିର ଭିତରକୁ ଯାଇପାରିବିନି। ତ ଏଠି ଦେଖନ୍ତୁ ଟାଇଲ୍ସ, ଏଠି ଗ୍ରାନାଇଟ୍ ଅଛି, ଦିଦି ଘର କାମ ହେବ। ତ ଦେଖନ୍ତୁ ଏ ବାଲି ଅଛି, କାହିଁକିନା ଘରେ ହେବ, ଦିଦି ଘର କାମ ଚାଲିଛି। ତ ଆଉ ମାସେ କି ଦେଢ଼ ମାସ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଇଠି ଟାଇଲ୍ସ ଆଣିକି ରଖିଛି ମୁଁ। ଆଉ ଏବେ ଆଜି ସବୁ ଏଠି ଠିଆ ହେଇଛନ୍ତି ବାପା, ପ୍ରୀତି ଏଠି କ'ଣ ପୁରୀ ଛାଣୁଛନ୍ତି ନା କ'ଣ, କାହିଁକିନା ବାପା ଏଇଖିଣା ଦିଦି ଘରକୁ ଯିବେ, ତ ଏସବୁ ନେଇକି ଯିବେ। ଦିଶା ଖାଇଲୁଣି ମୋମୋ? ଏଠି ପ୍ରୀତି ପୁରୀ ଛାଣୁଛନ୍ତି। ବୋଉ, ପୁରୀ ତୁ ବେଲୁଛୁ ନାଇଁ? ଆଉ କ'ଣ ହେଇଥିଲା ଦିଦି ଘରକୁ ଯିବ? ଏଟା ଭୁବୁନି, ଏ ଗୁଲୁଗୁଲା।
ଏଠି ସବୁ ପନିପରିବା ସବୁ ଅଛି ଏଠି।
ହଁ, କ'ଣ ପନିପରିବା ଯିବ?
ଏଇ ସଫେଦା ଯିବ, ବାଦାମ ଯିବ, ଶାଗ।
ଦିଦି ଘରକୁ ଆଜି ଯିବାର କାରଣଟା କ'ଣ ବୋଉ?
ଗୁଲୁଗୁଲା ଦିଟା କରିକି ଦଉନା ଆଉ ସେଥିପାଇଁ କରୁଛୁ। ଆଉ ପ୍ରୀତିରୁ ଦେଖିକି ଗଲା, ମନା କଲା, ନା ନା କଣ ନା ଯେ।
ହଉ, ତ ଆମେ ଖାଇବା ନା, ଆମ ପାଇଁ ଅଛି ନା?
ହଁ।
କେବଳ ତ ବଡ଼ ଝିଅକୁ ପଠେଇବୁ ସବୁ? ମତେ ଦିଅ ଲୋ, ଗରମ ଗରମ ପୁରୀ ଆଉ ଘୁଗୁନି ଦିଅ, ମୁଁ ଖାଇଦିଏ। ହେଇନି ତ ବାପା କାହିଁ ବାହାରିକି ବୁଲୁଛନ୍ତି ଏଠି? ତ ଆପଣ ଦେଖିଥିବେ ଏଠି। ତ ଇଏ ହେଉଛି ଏଇ ଦିଶା କେମିତି ଦେଖନ୍ତୁ, ଏଇ ହଇରାଣ କରୁଛି। ଆରମ୍ଭ ହେଲା, ସେ ଯାଇଥିଲା ଗାଁକୁ ବୁଲତେ, ଏବେ ଆସିଲା, ଏଇ ଧରିକି ବସିଲା, ତାକୁ ଗୋଟେ ଗୋଟେ ବାହାରିବ, ଗୋଟେ ଗୋଟେ ଖାଇବ। ଆଉ ଆପଣ ତ ଜାଣିଥିବେ, ଏଇଟା ହେଉଛି ଆମ ମିନି ପରିବା ବାଡ଼ି। ଦେଖନ୍ତୁ, ବୋଉ କରିଛି ଏଇଟା, କାହିଁକିନା ବାପା ପରିବା ବାଡ଼ି ତାଙ୍କର କିଛି ଯାଏ ଆସେ ନାହିଁ। ତ ରିଟାୟାର୍ଡ଼ ପରେ ତାଙ୍କର ଏସବୁ ନୁହେଁ, ଏସବୁ ମୋ ବୋଉର ପରିଶ୍ରମ। ଦେଖନ୍ତୁ, କିନ୍ତୁ ବୋଉ, ଏ ବୋଉ, ବୋଲୋ, ତୁ ଯାହା କହ, ମାନେ ଯେତିକି ଏଇ ପରିବା ବାଡ଼ିରେ ଯେତେ ସବୁ ଗଛ ଅଛି, କିନ୍ତୁ ଯେଉଁ ବାଇଗଣ ଗଛଟା ଭରିଲା ପୁରିଲା ଦେଖାଯାଉଛି, ନୁହେଁ କି? ଆଉ ସାଙ୍ଗମାନେ ଦେଖନ୍ତୁ, ତ ଏଇଟା ହେଉଛି ଛୁଆ ଦିଦି ଘର ହେଉଛି। ତ ଏଠି ଆମର ଲାଟ୍ରିନ୍ ବାଥରୁମ୍, ଏଠି ଗୋଟେ ଟ୍ୟୁବୱେଲ୍ ଅଛି ଦେଖନ୍ତୁ। ଆଉ ଇଏ ଘର କାମ ଚାଲିଛି, ତାର ପ୍ଲାଷ୍ଟରିଂ କାମ ପ୍ରାୟ ଭିତରେ ସବୁ ସରିଯାଇଛି। ତ ଖାଲି ଏବେ ଟାଇଲ୍ସ ହେବ, ଇଲେକ୍ଟ୍ରିକ୍ ଜିନିଷ ପଡ଼ିବ। ତ ଅନ୍ଧାର ହେଇଛି, ତ ଭିଡ଼ିଓରେ ଠିକ୍ସେ ଦେଖାଯିବନି। ତ ଏଟା ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଦିଶା ଆସିକି ପହଞ୍ଚିଗଲା ଏଇ। ତ ଏପଟ ଆମର ବାହିର ପଟ, ପଛ ପଟ। ତ ଏଇଟା ମୋ ଗାଡ଼ି, ଏଇଟା ବାପାଙ୍କର। ଏଠି ସିମେଣ୍ଟ ରଖାହେଇଛି, କାରଣ ଘର କାମ ହେଉଛି ନା, ସେଥିପାଇଁ ଏଠି ସିମେଣ୍ଟ ରଖାହେଇଛି। ତ ଏପଟ ଆମର ୱାସିଂ ମେସିନ୍ ଏଠି ଅଛି। ତ ଏଠି ଟ୍ୟୁବୱେଲଟା ଅଛି, ଏଠି ଲାଟ୍ରିନ୍ ବାଥରୁମ୍। ଦିଶା, ମାର୍କେଟ ଯାଇଥିଲ ନା? ତ ସାଙ୍ଗମାନେ, ଆପଣ ଦେଖୁଥିବେ ପ୍ରାୟ ଭିଡ଼ିଓ ଏଇ ଡାଇନିଂରେ। ତ ମୁଁ ସେ ଦୋକାନରୁ ଆସିଲା ବେଳେ ସବୁବେଳେ ଏଇଠି ବାପା ବୋଉ ଖାଉଥାନ୍ତି, ସେଥିପାଇଁ ପ୍ରାୟ ଭିଡ଼ିଓ ଗୁଡ଼ାକ ଏଇଠି ହୁଏ। ଆଉ ଏ ଡାଇନିଂଟା କିଚେନ୍ ସାମ୍ନାକୁ ପଡ଼ିଛି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ମୋର କୁନି କୁନି ମାଛ। ଦେଖନ୍ତୁ, କେତେ କଲରଫୁଲ୍ ମାଛ। ତ ଏଇଟା ମୁଁ ମୋ ଜନ୍ମଦିନକୁ ଆଣିଥିଲି, ଗୋଟେ ଜନ୍ମଦିନକୁ। ତ ଏଇଟା କିନ୍ତୁ ଅଣା ହେଇଥିଲା କାହ୍ନା ପାଇଁ, ପକ୍ଷୀ ଦୁଇ ଜଣଙ୍କୁ। ଦେଖନ୍ତୁ, ଆଉ କାହ୍ନା ପରେ ଏ କାହ୍ନାର କ୍ୟାରମଟା ଅଣା ହେଇଥିଲା। ଏବେ ଟିକେ ଖେଳାଖେଳି କମ୍ ଅଛି। କାହ୍ନାକୁ ହଷ୍ଟେଲ ପଠାଇଦେବା, ବହୁତ ବଦମାସି କରୁଛି। ମୋମୋ, କିସ ହେଲା? ମୁଁ ଏ ଚୁଟକୁକୁ ମୋମୋ ଡାକେ। ସେ ରହୁନାହିଁ, କୁଢ଼ ରହିବନି, ସେ ଖାଲି ଗାଁ ବୁଲିବ। ହେଇ ସେ ପାହାଚରୁ ମାନେ ଓହ୍ଲେଇ ପାରୁଛି କେନ ଓହ୍ଲଉଛି ଦେଖନ୍ତୁ ଏଇ। କାହିଁକି ଏଠି ଆସିବ, ଏଠିକି ଆସିବ। ଏବେ ରୋଷେଇବାସ ହେଉଛି ନା, ପୁରୀ ଫୁରୀ ଛଣା ହେଉଛି, କରୁଛି। ଆଉ ବୋଉ ଦେଖନ୍ତୁ, ଏବେ ପ୍ୟାକିଂରେ ଆରମ୍ଭ କରିଦେଲା, ଏଇ ପ୍ୟାକିଂ ଆରମ୍ଭ କରିଦେଲା।
ଖାଉନୁ।
ଏଇ ମନ୍ଦିର ମୋର ବାପା କରିଛନ୍ତି ଏ ମନ୍ଦିର। ତ ଆଉ କିଛି ଦିନ ରହିଲା ମନ୍ଦିରର ପ୍ରତିଷ୍ଠା, ବାର୍ଷିକ ପୂଜା। ତମେ ଚାଲନ୍ତୁ ଦେଖିବା, ମାନେ ବୋଉ ଏବେ ପ୍ୟାକିଂ କରିବ ଦିଦି ଘର ପାଇଁ। ଏବେ ଦେଖିବା ଦିଦି ଘରକୁ କ'ଣ, ଦିଦି କ'ଣ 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 ଦେଲ ବୋଉ ଦିଦି ଘରକୁ?
ଏ ସଫେଦା, ପାଳଙ୍ଗ ଶାଗ, ଏ କଳମ ଶାଗ, ଏ ବାଇଗଣ, ଏ ବାଡ଼ି ପିଆଜ, ଏ ଟମାଟୋ, ଏ ଗୁଲୁଗୁଲା।
ଆଉ ପୁରୀ ଆଉ ଭୁବୁନି ପରେ ଆଉ ପ୍ୟାକିଂ। ଆଉ ଇଏ ସବୁ ତମ ବାଡ଼ିରେ ହେଇଥିଲା? ହଁ, ସବୁ ବାଡ଼ି। ଏଇ ସପେଟା ବି ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ଏ ସପେଟା ଏସବୁ ବାଡ଼ିରେ ହେଇଥିଲା।
ପିଆଜ।
ଆଉ ଏ ବିଲାତି ବି ବାଡ଼ିରେ ହେଇଥିଲା। ଏ ପିଆଜ ବି, ଛୋଟ ଛୋଟ ପିଆଜ ଯେଉଁ ଆମ ବାଡ଼ିରେ ହେଇଥିଲା। ଆଉ ଏ ବାଇଗଣ ଆମ ବାଡ଼ିର। କଳମ ଶାଗ ଏଟା, ଏଟା ପାଳଙ୍ଗ ଶାଗ, ସବୁ ବାଡ଼ିରେ। ବାଡ଼ି ପନିପରିବା ଖାଇବ, ଦେହ ସୁସ୍ଥ ରହିବ। ସିଏ କ'ଣ କହୁଛି? କ'ଣ ହେଲା? ହଁ, ଶାଗ ଦେଖାଉଛି, ବାଡ଼ିରେ ହେଇଥିଲା। ହଁ।
ଟମାଟୋ ପାଚିଛି, ପାଚିଛି।
ବାପା ଶିଖଉଛନ୍ତି ଦିଶାକୁ, ଟମାଟୋ ପାଚିଛି।
ଟମାଟୋ ପାଚିଛି, ବାଇଗଣ
ଗଛରେ ଧରିଛି।
କେ ଏ କେ।
ସେ ଏବେ କହିବନି, ସେ ଏବେ ପରିବା ମାନେ କରିବା ବ୍ୟସ୍ତ। ସାଙ୍ଗ, ଏବେ ଏ ଭିଡ଼ିଓଟା ଏଇଠି ରଖୁଛି। ଜୟ ଜଗନ୍ନାଥ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।